ଆଜିର ରେସିପି ଟିକେ ଖଟା, ଟିକେ ମିଠା, ରସଭରା ଆମ୍ବ। ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ଲାଗୁଛି ଦେଖିନେବା। ଚିନି 1 କପ୍, ଗୋଟେ ବଡ଼ ଆମ୍ବ, କିଛି କଳା ଜିରା ଆଉ ମେଥି। ଏବେ ଗୋଟେ କଢ଼େଇ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଭେସୁଙ୍ଗା ପତ୍ର, କଳା ଜିରା ଓ ମେଥିକି ବି ପକାଇଦେବା। ଏକୁ ଗୋଟେ ସେକେଣ୍ଡ ଆମେ ଏପଟ ସେପଟ କରିନେବା। ତାପରେ 2ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଟିକେ ଲାଲ ହେଇ ଆସିଲେ ଏବେ ଏଥିରେ ଆମେ 2 ଚାମଚ ଚିନି ଦେଇଦେବା। ଚିନି ଟିକେ କଲର୍ ହେଇ ଆସିଲେ ଏବେ ଏଥିରେ ଆମେ ଯେଉଁ କଟା ହେଇଥିବା ଆମ୍ବ ଦେଇଦେବା। ଆମ୍ବ ଦେଇକି ଅଳ୍ପ ସମୟ ଏପଟ ସେପଟ କରିକି ଭାଜି ନେବା। ଏବେ ଏଥିରେ ଆମେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇକି ଏକୁ ଭଲ ଭାବରେ ଭାଜି ନେବା। ଏ ରେସିପିଟିକି ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଏ ରେସିପିଟି। ତ ଭାଜିବା ଆମର ହେଇ ଆସିଲାଣି। ଏବେ ଏଥିରେ ଯେଉଁ କପ୍ରେ ଆମେ ଚିନି ମାପିକି ନେଇଥିଲେ, ସେମ୍ କପ୍ରେ 1 କପ୍ ପାଣି ଦେଇଦେବା। ପାଣି ଦେଇକି କଭର୍ କରିନେବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ଆମର ହେଇ ଆସିଲାଣି, ଚାଲନ୍ତୁ ଦେଖିନେବା। ତ ଆମ୍ବ ତ ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ଏଥିରେ ଆମେ ବଳକା ଯେଉଁ ଚିନି ରଖିଥିଲେ ସେ ଚିନିକି ଦେଇଦେବା। ଏବେ ୟାକୁ ଆମେ 2ରୁ 3 ମିନିଟ୍ କଭର୍ କରିକି ସିଝେଇବା ପାଇଁ ଛାଡ଼ିଦେବା। ତ 2ରୁ 3 ମିନିଟ୍ ଆମର ହେଇ ଆସିଲାଣି। ଟିକେ ବହଳିଆ ହେବା ପାଇଁ ଆମ୍ବକୁ ଏମିତି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ୟାର ବହଳିଆଟା ଏଇଭଳି ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।